ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସମସ୍ତଙ୍କୁ ଶୁଭ ସକାଳ। ମୁଁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଯେ ଆମେ ଗ୍ୟାଙ୍ଗଟକ୍ ପହଞ୍ଚି ଯାଇଥିଲୁ, ମାନେ ଏନ୍ଜିପିରୁ ଗ୍ୟାଙ୍ଗଟକ୍। ତ ସେଠୁ ପହଞ୍ଚିଯିବା ପରେ ଏଇଟା ହେଉଛି ତା ପରଦିନ ମର୍ଣ୍ଣିଂର ଭିଡ଼ିଓ। ଆଉ ଦେଖନ୍ତୁ ଭିୟୁଟା କେମିତିକା। ଆଉ ବର୍ଷା ଲାଗିକି ରହିଥିଲା, ମେଘ ତ ପୁରାପୁରି ପାହାଡ଼ ସାରା ପୁରା ଜମିକି ଯେମିତି ରହିଛି, ସେମିତିକା ଥିଲା ପାଗ। ଆଉ ବର୍ଷା ବି ହେଉଥିଲା, ଟିକେ ଭଲ ଲାଗୁନଥିଲା। ଫିର୍ ବି ପୁରା ତା ସହିତ କିଛି ସମୟ ବିତେଇବା ପରେ ଭଲ ଲାଗିଲା। ବର୍ଷା ଦିନରେ ବି ବହୁତ ଭଲ ଲାଗୁଥିଲା। ଖାଲି ଶୀତ ଦିନରେ ଭଲ ଲାଗେ ତା ନୁହେଁ, ତ ବର୍ଷା ଦିନରେ କ'ଣ ଯେଉଁ ମେଘ ଗୁଡ଼ାକ ଲାଗିକି ରହିଛି, ସେଇଟା ବି ଗୋଟେ ୟୁନିକ୍ ଭ୍ୟୁ ଥିଲା। ଆଉ ଦେଖନ୍ତୁ କ'ଣ ଖାଇବାର ଆସିଛି।
ସକାଳ ନାସ୍ତା ଅମଲେଟ୍, ତାପରେ
ସବଜି,
ଜାମ୍, ବଟର ଆଉ
ସବଜି,
ଏଟା ମଟର ସବଜି ଆଉ ଏଟା ପୁରୀ।
ତମେ ଆମଲେଟ୍ ଖାଇବ?
ମେଘଟା ଉଠୁଛି, ବହୁତ ହି ସୁନ୍ଦର ଅଛି ପୁରା।
ତାପରେ ଆମେ ଏଇଠୁ ବାହାରି ଗଲୁ ନାଥୁଲା ପାସ୍। ଆଉ ଲେକ୍ ଫେକ୍ ଅଛି ସେଠି, କ'ଣ ଦେଖିବା କେଉଁ ଲେକ୍ ଅଛି, ସେଠିକି ଯାଉଛୁ, ଚାଲନ୍ତୁ ଦେଖିବା। ଆଉ ହଁ, ନାଥୁଲା ପାସ୍ରେ ଆମେ ଉପରକୁ ଯାଇପାରିଲୁନି, ବହୁତ ହି ବରଫ ପଡ଼ୁଥିଲା ସେ ସମୟରେ ଆଉ ଖସି ଯାଉଥିଲା ଗାଡ଼ି, କାହିଁକିନା ଆମେ 14,000 ମିଟର ଫିଟ୍ ଉପରେ ଥିଲେ। ସେଥିପାଇଁ ଯେଉଁ 100 ମିଟର ଉପରକୁ ଯାଇପାରିଲେନି, ଆମେ ବରଫ ସହିତ ଖେଳିଥାନ୍ତେ। ଆଉ କ'ଣ କହିବି, ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ କେଉଁଠି କଲି। ବହୁତ ହି ସୁନ୍ଦର ଜାଗା।
China border.
ଧନ୍ୟ ତମକୁ ସାଲ୍ୟୁଟ୍ ମାର।
ତ ଜଗିବା ପାଇଁ।
ସରି, କେତେ? ଧନ୍ୟ ଭାଇ।
ତାପରେ ସେତେବେଳେ 2ଟା 1 ପାଖାପାଖି ହେଇଯାଇଥିଲା। ଆଉ ଏଇଠି ଆମକୁ ଖାଇବା ଅର୍ଡ଼ର ଦେଇକି ଉପରକୁ ଯିବାକୁ ପଡ଼ିବ, କାହିଁକିନା ଖାଇବା ଜିନିଷ ଉପରେ ନାହିଁ। ସେଥିପାଇଁ ଆମେ ଏଇଠି ଅର୍ଡ଼ର ଦେଇକି ଗଲୁ, ପୁଣି ରିଟର୍ଣ୍ଣ କଲେ ଆମେ ଏଠି ଖାଇକି ଆସିବୁ।
ରୁହ, ରୁହ, ଏଠିକି ଆସ।
वही तो बेड लोग क्या करेंगे?
ବାହାରି ଉପରକୁ ଯାଇଥାନ୍ତେ, ମାନେ ଏତେ ବର୍ଷା, ବରଫ ବର୍ଷା ହେଉଛି ଯେ ଆମେ ଗଲେନି। ଏତେ ବରଫ ପଡ଼ୁଛି, ପୁରା ପଳେଇ ଯାଉଛୁ ଆମେ।
ନାଥୁଲା ବହୁତ ବରଫ ପଡ଼ିଯାଇଛି।
ବହୁତ ବରଫ ପଡ଼ିଯାଇଛି।
ଆମେ ଯାଇକି ଅଧାରୁ ଘୁରିକି ଆସିଲୁ, ଦୂରରୁ ଖାଲି ବରଫ ଦେଖିନେଲୁ ବାସ୍।
ଆଉ ଏତିକରୁ ଆମେ ଥରିଲେଣି, ଆଉ ଉପରକୁ ଯିବ ମାନେ ଆଉ ଅବସ୍ଥା ଖରାପ। ଦେଖନ୍ତୁ, ଏଇ ଉପରକୁ ଆମେ ଯାଇଥାନ୍ତେ। ପୁରା ବରଫ ଦେଖ, ପୁରା ଏଇଟା ବରଫଟା, କିନ୍ତୁ ଯାଇପାରିଲେନି ଆମେ। ପୁରା ଏତେ ମାନେ ଥଣ୍ଡା ଲାଗିଲା ଆଉ ଉପରେ ମାନେ ଆର୍ମି ମନା କରିଦେଲେ ଯିବା ପାଇଁ।
ଏଠି ବରଫ କୁଆସର ଜଣା ପଡ଼ିବ।
ଦେଖ।
ଜମା ଗୋଟେ ଝିଲ ଦେଖ।
ହଁ।
ଝିଲ ଝିଲ।
ଆମେ ଏଇ ବାଟ ଦେଇକି ଯାଉଛେ। ଏଇ ପୁରା ବରଫ ପାଣି।
वो मूर्ति बनाया बड़ा।
ରୁହ, ଛତା ଦେଖାଅ, ମୋର ଇଏ ହେଇଯାଉଛି।
हाँ, ओके, ठीक है, आप बैठो उधर।
ଆଉ ତାପରେ ଏଇଠି ନାଥୁଲା ପାସ୍ରେ ବହୁତ ଜୋର ବର୍ଷା ହେଉଥିଲା। ମୋ ଦେହ ଏତେ ଜୋର ଥରୁଥିଲା ଯେ ମୁଁ ଯାଇପାରିଲିନି। ସେ ସାଇଡ଼୍ରେ ଆମର ଜଣେ ବାବାଙ୍କର ମନ୍ଦିର କ'ଣ କହୁଛନ୍ତି। ଆକ୍ଚୁଆଲି ସେ ଜଣେ ସୋଲଜର ଥିଲେ। କ'ଣ ତାଙ୍କର ଗୋଟେ ଷ୍ଟୋରି ଅଛି, ମୁଁ ତ ଭଲସେ ଜାଣିନାହିଁ। ତାପରେ ଭାଇ କହିଲେ, ତ ମୁଁ ଆଉ ବୁଟ୍ ଫୁଟ୍ ଖୋଲି ପାରିବିନି, ତୁମେ ଯାଅ, ଭିଡ଼ିଓ କରିକି ଆଣିବ। ତ ସେ ଭିତରକୁ ଯାଇକି ଭିଡ଼ିଓ କରିକି ଆଣିଥିଲା। ଆଉ ଏଇଠି ଯେଉଁ ଉପରକୁ ଗାଡ଼ି ଯାଇଥିଲା, ତ ବରଫ ପଡ଼ିଥିଲା ତାଙ୍କ ଗାଡ଼ି ଉପରେ। ତ ଆମେ କହିଲେ କି ଆମେ ତ ଉପରକୁ ଆଉ ଗଲେନି ଏତେ ଥଣ୍ଡାରେ, ତ ଏଇଠି ଟିକେ ଖେଳିଦିଅ ବରଫରେ। ଆଉ ସେ ଆକ୍ଚୁଆଲି ସେ ଭାଇନା କହୁଛନ୍ତି ଯେ ମୁଁ ଉପରୁ କେତେ କଷ୍ଟରେ ଆସିଲି, ଗାଡ଼ି ଖସରି ଯାଇଥାନ୍ତା ମୋର ପୁରା ଖାଇ ଭିତରକୁ। ତ ଯଦି ତୁମେ ମୋ ଗାଡ଼ିରେ ବରଫ ଖେଳୁଛ ନା, ତାହେଲେ ବରଫ ପଇସାଟା ଦେଇ ଦେଇକି ଯିବ। ତ ମଜା କରୁଥିଲେ ସେ। ଆଉ ଟିକେ ଉପରକୁ ଯାଇଥିଲେ ମଜା ଖେଳିଥାନ୍ତେ ଆଉ, କିନ୍ତୁ ଯାଇନେ ବି ଭଲ ହେଇଛି, କାହିଁକିନା ଏତେ ଥଣ୍ଡାରେ।
ମନା କଲେଣି, ପୁରା ରିସ୍କ ଅଛି, ପଳେଇ ଯାଅ।
रुको, रुकिए रुकिए, वैसे कीजिए, वैसे कीजिए। स्टॉप नहीं किया मैंने। हाँ, thank you.
पानी बोतल और क्या देते हैं उनको? यहाँ पे रोकिए ना, थोड़ा थोड़ा रुकिए।
थोड़ा, हाँ, स्लो लीजिए, स्लो लीजिए।
କେତେ ସୁନ୍ଦର ଭ୍ୟୁ ଥିଲା ସେଇ ଚାଙ୍ଗୁ ଲେକ୍ ପାଖରେ। ଆକ୍ଚୁଆଲି ସବୁ ଏଗୁଡ଼ା ସବୁ ଆର୍ମି ବେସ୍ ଆଉ
ହଁ, ଏଗୁଡ଼ା ସବୁ ଆର୍ମି କ୍ୟାମ୍ପ। ଦେଖୁନା, ଗାଡ଼ି ସବୁ ଆର୍ମି ଗାଡ଼ି ଗୁଡ଼ା ଛିଡ଼ା ହେଇଛି। ଏଇଟା ପାଣି ରହୁଛି ପୁରା, ଦେଖ। ଟିକେ ଆସ। ଦୂରକୁ ଦେଖ, ଏଇଟା
ତସଙ୍ଗ ଲେକ୍, ତସଙ୍ଗ ଲେକ୍, ଚାଙ୍ଗୁ ଲେକ୍। I ropeway ଯାଉଛି ଯାଉଛି।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚାଙ୍ଗୁ ଲେକ୍ରେ। ଏଇଟା ପୁରା ଉପରକୁ ଯିବା। ବାବାରେ ବାବା, ଇଏ ଯେ ବୁଟ୍ ଯେ ହେଇଛି ହେଭି, ତାକୁ ନେଇକି ଉଠିବା ବହୁତ କଷ୍ଟ। ମୋର ଗୋଟେ ଫଟୋ ଉଠା ଏଠି। ତାପରେ ଉପରକୁ ଯିବା ଟିକେ, ରୋପୱେ ଅଛି, ଯିବା ଟିକେ ଉପରକୁ। ଆମେ ନାଥୁଲା ଲେକ୍ରେ ବସେଇଛୁ ରୋପୱେରେ। ये उठा, कुछ दिखाई नहीं दे रहा है।
कितना ऊंचा।
ବର୍ଷା ହଉଛି ନା, ତ ସେଥିପାଇଁ ପୁରା କ୍ଲିୟର ଦେଖାଯାଉନି। ଆଉ ମୋର ଏଇ ଉପରକୁ ଉଠିବା ବେଳକୁ ପୁରା ସାଁସ ମାନେ ଏତେ ପ୍ରୋବ୍ଲେମ ହେଲାଣି। ଆଉ ଯଦି ଉପରକୁ ଯାଇଥାନ୍ତି।
ପାଟିରୁ ଧୂଆଁ ବାହାରୁଛି।
ଓହୋ। ୱାଓ, ମସ୍ତ ଭ୍ୟୁ। ସାହେବୁ, ଏମିତି ବି ପାହାଡ଼ ଅଛି ଆଁ? ଦେଖନ୍ତୁ ସାଙ୍ଗମାନେ, କେମିତିକା ମାନେ ପାଗ ହେଇଛି ଏପଟେ ଦେଖନ୍ତୁ। ହୁଁ ହୁଁ ଇଆଡ଼କୁ କର।
ଚାଙ୍ଗୁ ଲେକ୍।
ଚାଙ୍ଗୁ ଲେକ୍। ଇଏ ବହୁତ ହି ସୁନ୍ଦର ଭ୍ୟୁ। ଆପଣମାନେ ଆସିବେ ଶୀତ ଦିନର, ଏବେ ଆସିବେନି ବର୍ଷାରେ।
ଦେଖିବା ସେମିତି।
ସାଙ୍ଗମାନେ, ଆପଣ ଯଦି ଆସିବେ ନା, ଏପ୍ରିଲ ବେଳକୁ ଆସିବେ, ଶୀତରେ ଆସିବେ। ଆଉ କିନ୍ତୁ ଏଠି ଟିକେ ବର୍ଷା ହଉଛି ବୋଲି ଆମକୁ ଟିକେ problem ହଉଛୁ।
ସେତେବେଳେ ବରଫ ବି ବହୁତ ପଡିଥିବ। ଏଇଟା ବର୍ଷା ହଉଛି ନା ନା ଆମେ ଠିକ ଟାଇମରେ ଆସିଥିଲେ। ବର୍ଷା ପାଇଁ problem।
ମାନେ ଆମେ ପୁରା ବଢିଆ ଟାଇମରେ ଆସିଲେ, କିନ୍ତୁ ହଠାତ୍ କି ବର୍ଷା ହେଲା, କ'ଣ କରିବା? ତ ଚାଲନ୍ତୁ।
ଚାଲ, bye bye, ଚାଙ୍ଗୁ ଲେକ୍।
କିନ୍ତୁ ଆକ୍ଚୁଆଲି ବହୁତ ଦେଖା ମୋ ଆଡ଼କୁ। ତ ଆକ୍ଚୁଆଲି ବହୁତ ହି ଭଲ ଲାଗିଲା। ତାପରେ ଏଇ ଯୋଉ ହେଇଛି ଆମର ଯୋଉ ଫଗ୍ ଫଗ୍ ଦେଖା ହେଇନଥାନ୍ତା ସେଟା ବି। ଆଉ ବହୁତ ହି ବଢିଆ ଭ୍ୟୁ। ଇଏ ଦେଖଉନାହାନ୍ତି ସେ ଗୋଟେ।
ଝିଲ ବାହାରିଛି, ସେ ଝିଲଟା ଯାଉଛି। ଓ ସାପ।
ତ ପୁରା ଆଉ କାମ କରୁନି, ମୋ ହାତ ପୁରା କାମ କରୁନି ଆଉ।
ଆଉ ଉପରକୁ ଯାଇଥିଲେ ବରଫ ଆହୁରି କାନ୍ଦୁ।
ହଁ, ବରଫ ଉପରେ, ମାନେ ବହୁତ ଉପରେ ପୁରା।
ଏତିକର ତ ଆମର ହାତ କାଲୁଆ ହେଇଗଲାଣି। ବରଫକୁ ଯାଇଥିଲେ ପୁରା ଏକଦମ ଅବସ୍ଥା ଖରାପ ହେଇଗଲା। ତମେ ତ ଯାଇପାରିନଥାନ୍ତ।
ମୁଁ ଯାଇପାରିନଥାନ୍ତି। ଏତିକର ମୋ ଧଇଁ ସଇଁ ଲାଗୁଛି ମତେ। ଦେଖନ୍ତୁ ସାଙ୍ଗ, ଏମିତି କିଏ ଲୋକ ରହୁଛନ୍ତି ରେ ଭାଇ। ଛାନିଆ ହେଇଯାଉଛନ୍ତି ବାହାରିବା ନାଇଁ। ଆଉ ଦେଖନ୍ତୁ, ଆମେ ଏଇ ଉପରକୁ ଯାଇଥାନ୍ତେ, ଏତିକର ଆମେ ପୁରା ଅବସ୍ଥା ଖରାପ ହେଇଗଲାଣି। ଏଇଠି ଦେଖନ୍ତୁ ବରଫ ପଡ଼ିଛି, ଆରି ଉପରକୁ ଯାଇଥାନ୍ତେ ଆମେ।
ତାପରେ ଆମେ ପଳେଇ ଆସିଥିଲୁ ପୁଣି ତଳକୁ, ମାନେ ତଳକୁ ନୁହେଁ, ଯେଉଁଠି ମିଡ଼ିଲ୍ ଜାଗାରେ ଯେଉଁ ଖାଇବା ଅର୍ଡ଼ର କରିଥିଲୁ।
ଲଙ୍କା ଶୁଖାଇକି ରଖାହେଇଛି।
ଆଉ ସେଠି ଆସିକି ପହଞ୍ଚିଗଲୁ ଖାଇବା ପାଇଁ। ଆଉ ଚିକେନ୍ ଅର୍ଡ଼ର ଦେଇଯାଇଥିଲୁ, ଚିକେନ୍ ଭାତ ଖାଇବା ଆଉ।
ଲଞ୍ଚ ପରେ ପହଞ୍ଚା ପହଞ୍ଚା 5:30 ହେଇଯିବ ଗ୍ୟାଙ୍ଗଟକ୍। ତାପରେ ମାର୍କେଟରେ ଅଧଘଣ୍ଟେ ଘୁରିବା। ଏଠି କିଛି କିଣିବାନି, ଆମେ ଦାର୍ଜିଲିଂରେ କିଣିବା। ହଁ, ଏଠି ଦାମ ବେଶୀ କହୁଛନ୍ତି ସବୁ।
ତାପରେ ଏଠି ଖାଇବା କ'ଣ ଅର୍ଡ଼ର କରିଛ?
ଏଇ ଚିକେନ୍ ରାଇସ୍।
ଆମେ ଅର୍ଡ଼ର କରିଦେଇ ଯାଇଥିଲେ ନା?
ହଁ।
ପୁରା ଶୀତ ଦିନ ଫିଲିଂ, ବିଶ୍ୱାସ କରିବେନି। ଏଠି ବସିଗଲେ ଆମେ ଖାଇବା ପାଇଁ। ଆଉ ମାନେ ଏଇଟା ପାହାଡ଼ କଡ଼ରେ ପୁରା ତାଙ୍କର ହୋଟେଲ, ତା ତଳକୁ ପୁଣି ଘର ଅଛି, ତାପରେ ପଟା ପଡ଼ିଛି। ହଁ, thank you.
वो भैया कहाँ गए? हाँ, ठीक है, okay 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 okay, no problem.
ଦେଖନ୍ତୁ, ପୁରା ଚିକେନ୍।
पूरा गरम गरम।
ଡାଲି, ପାମ୍ପଡ଼ ଆଣ୍ଡ ଭାଜି।
नमक दीजिए ना। नहीं नहीं, वो अलग खाएगी।
ତାପରେ ଆମେ ରିଟର୍ଣ୍ଣ କଲୁ ଗ୍ୟାଙ୍ଗଟକ୍କୁ। ଆଉ ଗ୍ୟାଙ୍ଗଟକ୍ରେ ଆମେ ମାର୍କେଟ ଅଛି, ଗ୍ୟାଙ୍ଗଟକ୍ ମାର୍କେଟ, ତ ସେଠି ଟିକେ ଯିବୁ ବୁଲିବାକୁ।
सिक्किम लिखा है। ये देखो मिरर ये।
ଏଇଟା ଗୋଟେ ତମେ
ଏଠି ଚିହ୍ନା ପରିଚୟ ଲୋକ ନେବେନି କେବେ ବି। ମାନେ ସାଙ୍ଗେ ସାଙ୍ଗେ ନଥିଲା କୁହୁଡ଼ା, ସାଙ୍ଗେ ସାଙ୍ଗେ କୁହୁଡ଼ା ଆସିଗଲା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ରୁମ୍। ଆଉ ପୁରା ତ ଉଦା ହେଇଛୁ, ପୁରା ଉଦା। ଆଉ ଆସିକି ପହଞ୍ଚିବା ପରେ କ'ଣ ଖାଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଆସିଯାଇଛି ପନିର ପକୋଡ଼ା, ଦେନ୍ ଟମାଟୋ ସସ୍। ତ ଚାଲନ୍ତୁ ତାକୁ ଟିକେ ଖାଇଦେବା।
ପନିର ଦେଇଛନ୍ତି ନା? 1, 2, 3, 4, 5, 6ଟା। ତ ସାଙ୍ଗମାନେ, ଗ୍ୟାଙ୍ଗଟକ୍ ଟୁର୍ ଏଇଠି ଖତମ। ତାପରେ କାଲି ଆମେ ଦାର୍ଜିଲିଂ ଯିବୁ। ରହିଲି, ବାଏ ବାଏ।